ଆଜି ଧର୍ମଶାଳା ଷ୍ଟାଡିୟମ ସ୍ଥିତ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲାସ୍ତରୀୟ ଆଜି ଅଭିଯୋଗ ଶୁଣାଣି ଯେଉଁଟା ସୋମବାର ଆମର ହୁଏ, ସେଇ କ୍ରମରେ ଆଜି ଧର୍ମଶାଳା ବ୍ଲକରେ ଥିଲା। ଧର୍ମଶାଳା ବ୍ଲକରେ ଯେହେତୁ ଗ୍ରିଭାନ୍ସ ଘରଟା ଟିକେ ରିନୋଭେସନରେ ଅଛି, ଅଧିକା ଲୋକ ଆଶା କରି ଆମେ ଆଜି ଷ୍ଟାଡ଼ିୟମରେ କରିଥିଲେ। ଲୋକମାନଙ୍କୁ ବି ସେ ବିଷୟରେ ଜଣାଇ ଦିଆଯାଇଥିଲା। ସେହି ପ୍ରକାର ଆଜି 59ଟି ଅଭିଯୋଗ ଆମେ ପାଇଥିଲେ। ମୋଷ୍ଟଲି ଆମେ ଯେଉଁ ପାଇଥିଲେ, ଲୋକଙ୍କର ଯେଉଁ ଆମର ମେଡ଼ିକାଲ ହେଲ୍ପ ବାବଦକୁ ସେମାନେ ଆସିଥିଲେ। ଇଣ୍ଡିଭିଜୁଆଲ ଆପ୍ଲିକେସନ୍ 35ଟା ଆସିଥିଲା, 23ଟା ଆସିଥିଲା। ଡାକ୍ତରୀ ସାହାଯ୍ୟ ଯେଉଁଗୁଡ଼ାକ ଚାହୁଁଥିଲେ ସିଏମ୍ଆର୍ଏଫ୍ରେ ସେମାନେ ପାଉଥିଲେ, 35ଟା ଆସିଥିଲା। ସେ ବାବଦକୁ ଆମେ 71,000ର ସାଙ୍କସନ୍ କରିଛେ ସିଏମ୍ଆର୍ଏଫ୍ ଓ ରେଡ଼କ୍ରସ୍ ମିଶେଇକିରି। ଗୋଟେ ମାସ୍ ପିଟିସନ୍ ଆସିଥିଲା, ଯେଉଁଟାକୁ ଆମେ ଇନକ୍ୱାରି କରିକି ତା'ର କାର୍ଯ୍ୟାନୁଷ୍ଠାନ ପାଇଁ ତାର ଲେଖିଛେ ଆମେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।